ଖୋର୍ଦ୍ଧା ଜିଲ୍ଲାର ବାଲିଘାଟଣା ବ୍ଲକ ଅନ୍ତର୍ଗତ ନରିଶ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ଆଜି ଦିବା 10 ଘଟିକା ସମୟରେ ସୂର୍ଯ୍ୟୋଦୟ ଫାଉଣ୍ଡେସନ ଓ ସନସାଇନ୍ ହସ୍ପିଟାଲର ମିଳିତ ଉଦ୍ୟମରେ ଏକ ବୃହତ୍ ଅସ୍ଥି ସମସ୍ୟାଜନିତ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରକୁ ବାଲିଘାଟଣା ବ୍ଲକର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପବିତ୍ର ମୋହନ ପଟେଲ, ନରିଶ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କବିତା କାଣ୍ଡି, ସୂର୍ଯ୍ୟୋଦୟ ଫାଉଣ୍ଡେସନର ଅଞ୍ଚଳ ପରିଚାଳକ ଶ୍ରୀଯୁକ୍ତ ପ୍ରଭାସ ସାହୁ ଓ ସନସାଇନ୍ ହସ୍ପିଟାଲର ଡକ୍ଟର ଚନ୍ଦନ କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ କର୍ମମୟ ଜୀବନରେ ସ୍ୱାସ୍ଥ୍ୟର ଯତ୍ନ ନେବା ମନୁଷ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ପାଲଟି ଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଲୋକମାନେ ଜାଣିଶୁଣି ଏହା ପାଇଁ ଅବହେଳିତ ହୋଇଯାଇଛନ୍ତି। ଠିକ୍ ଯେମିତି ନରେଶ ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ଅସ୍ଥିଜନିତ ସ୍ୱାସ୍ଥ୍ୟ ଉପରେ କୌଣସି ଶିବିରର ଆୟୋଜନ ହୋଇନଥିଲା। ବହୁତ ଦିନ ଧରି ନରେଶ ଗ୍ରାମ ପଞ୍ଚାୟତର ଲୋକମାନେ ଅସ୍ଥିଜନିତ ସମସ୍ୟାରେ ଦୁର୍ଭାଗ୍ୟ ଦୁର୍ଦ୍ଦଶା ଭୋଗୁଥିଲେ। ଏହାକୁ ଲକ୍ଷ୍ୟ କରି ନରେଶ ଗ୍ରାମ ପଞ୍ଚାୟତର ପଞ୍ଚାୟତରାଜ ବିଭାଗର ସଦସ୍ୟ ଉକ୍ତ ପଞ୍ଚାୟତରେ ସାମାଜିକ ସେବା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ଓ ଆର୍ଥିକ ସାକ୍ଷରତା ଉପରେ କାମ କରୁଥିବା ସୂର୍ଯ୍ୟୋଦୟ ଫାଉଣ୍ଡେସନର କର୍ମକର୍ତ୍ତା ଓ ସନସାଇନ୍ ହସ୍ପିଟାଲର ମିଳିତ ଉଦ୍ୟମରେ ଏହି ଅସ୍ଥିଜନିତ ସମସ୍ୟା ଉପରେ ଶିବିରଟି ଅନୁଷ୍ଠିତ ହୋଇପାରିଥିଲା। ଉକ୍ତ ଶିବିରରେ ନରେଶ ଗ୍ରାମ ପଞ୍ଚାୟତ ଓ ଆଖପାଖ ଗ୍ରାମରୁ ସର୍ବମୋଟ 131 ଜଣ ବିନା ମୂଲ୍ୟରେ ନିଜର ଆଣ୍ଠୁଗଣ୍ଠି, ଖଞ୍ଜା, ପିଠି, ହାତଗୋଡ଼ ଯନ୍ତ୍ରଣା, ବେକହାଡ଼ ଯନ୍ତ୍ରଣା ଓ ଅଣ୍ଟା ଯନ୍ତ୍ରଣା ଜନିତ ସମସ୍ୟାର ଡକ୍ଟର ଚନ୍ଦନ କୁମାର ପଣ୍ଡାଙ୍କ ଦ୍ୱାରା ପରାମର୍ଶ, ଚିକିତ୍ସା ଓ ପରୀକ୍ଷା କରାଇଥିଲେ। ଏହି ଶିବିରରେ ସେବା ସମ୍ପୂର୍ଣ୍ଣ ମାଗଣା ହୋଇଥିବାରୁ ଓ ପଞ୍ଚାୟତଠାରୁ ମେଡିକାଲ ଦୂରରେ ଥିବାରୁ ନରେଶ ଅଞ୍ଚଳର ଯନ୍ତ୍ରଣା ଭୋଗୁଥିବା ଲୋକମାନେ ବହୁତ ସହଜ ସୁବିଧା ଓ ମାଗଣାରେ ନିଜର ସମସ୍ୟାର ଚିକିତ୍ସା ଓ ପରୀକ୍ଷା କରାଇପାରିଥିଲେ। ଦିଲ୍ଲୀପ ସାହୁ ଓ ଯଶସ୍ୱିନୀ ମହାନ୍ତି ଶିବିରକୁ ପରିଚାଳନା କରି ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି। ଉକ୍ତ ଶିବିରଟିକୁ ସନସାଇନ୍ ହସ୍ପିଟାଲର କର୍ମକର୍ତ୍ତା ଡକ୍ଟର ଚନ୍ଦନ କୁମାର ପଣ୍ଡା, ସନ୍ଦୀପ ପୃଷ୍ଟି, ଅକ୍ଷୟ କୁମାର ଦାସ, ଶିବପ୍ରସାଦ ପ୍ରଧାନ, ମନୋଜ କୁମାର ନାଥ ଓ ଟିମ୍ ଏବଂ ସୂର୍ଯ୍ୟୋଦୟ ଫାଉଣ୍ଡେସନର କର୍ମକର୍ତ୍ତା ପ୍ରଭାତ କୁମାର ସାହୁ, କୁମାର ପଲାଇ।